ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଖାଇଲା ବାଲାକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରନ୍ତୁ ସବସ୍କ୍ରାଇବ୍। ଆଜି ଭିଡ଼ିଓରେ ଆମେ ଜାଣିବା ଗୋଟେ ନୁହେଁ, ଯୋଡ଼େ ଯୋଡ଼େ ଡିଶ୍। ଆଉ ଏଇ ଦୁଇଟା ଡିଶ୍ ପୁରା କ୍ୱିକ୍, ଆପଣ ବହୁତ ଜଲ୍ଦି ଆକୁ ବନେଇ ପାରିବେ। ଆଉ ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଚିଙ୍ଗୁଡ଼ି, ପ୍ରନ୍ସ। ତ ଆମେ ଗୋଟେ ଫାଷ୍ଟ କରିବା କ୍ରିମି ଚିଜି ପ୍ରନ୍, ଯେଉଁଟାକି ବହୁତ ହି ଟେଷ୍ଟି, ଟିକେ ସୁଇଟ୍ ରହିବ। ଆଉ ଗୋଟେ ରହିବ ସେଜୱାନ୍ ପ୍ରନ୍, ମାନେ ଟିକେ ଆମେ ତାକୁ ସ୍ପାଇସିନେସ୍ ଦେବା। ଆଉ ଦୁଇଟା ଯାକ ଷ୍ଟାର୍ଟର ଆଇଟମ୍। ଆପଣ ଚାହିଁଲେ ଆକୁ ନାନ୍ ଆଉ ରୁଟି ସହିତ ଖାଇପାରିବେ, ବଟ୍ ଦୁଇଟା ଯାକ ଷ୍ଟାର୍ଟର ଆଇଟମ୍, ଆପଣ ଏନି ଟାଇମ୍ ଆକୁ ବନେଇ ପାରିବେ ଆଉ ବହୁତ ଜଲ୍ଦି ବନେଇବେ। ମାନେ ଏଇଟା ବହୁତ କମ୍ ସମୟ ନିଏ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଦୁଇଟା ରେସିପି।
ସୋ ପ୍ରଥମେ ଆମେ ନେଇଛୁ ଟିକେ ବଟର୍। ଆମେ ବଟର୍ ଟିକେ ନାକୁ ଅଧିକ ନେବେ ଆଉ ତାପରେ ବଟର୍ଟିକୁ ମେଲ୍ଟ ହେବାକୁ ଦେବା। ୱାନ୍ସ ବଟର୍ଟି ମେଲ୍ଟ ହେଇସାରିଲା ପରେ ଆମେ ମିଶାଇବା କିଛି ରସୁଣ। ରସୁଣକୁ ଟିକେ ବଡ଼ ବଡ଼ କରି କାଟିବେ। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, କେବେ ବି ହାଇ ଫ୍ଲେମ୍ କରିବେନି। ଆମର ଦୁଇଟା ଯାକ ରେସିପି ଲୋ ଫ୍ଲେମ୍ରେ ବି ହେବ। ତ ଆମେ ତାପରେ କିଛି କଟା ଛୋଟ ଛୋଟ ଚପ୍ଡ ପିଆଜ ଛୋଟ ଛୋଟ କାଟିକି ପକାଇବେ ଆଉ ତାକୁ ଟିକେ ହାଲକା ସେ ଫ୍ରାଏ କରିଦେବା। ଟିକେ ହାଲକା ଜଷ୍ଟ ଫ୍ରାଏ ହେଇ ଆସିଲା ପରେ ଆମେ କ'ଣ କରିବା, ଆମର ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଆଡ଼କୁ ବଢ଼ିବା। ଏଇ ଆଇଟମ୍ଟା କ'ଣ ବହୁତ ହି ବଢ଼ିଆ ଟେଷ୍ଟି, ଚିଜି, କ୍ରିମି। ତ କେଉଁ ବି ଟାଇମ୍ରେ ଆପଣ ସନ୍ଧ୍ୟା ଟାଇମ୍ରେ ବସିକି ଷ୍ଟାର୍ଟର ହିସାବରେ ବି ବଢ଼ିଆ ଲାଗିବ, ଆରାମସେ ଖାଇପାରିବେ। ତାପରେ ଆମେ କିଛି ମିଶାଇବା କଟା ଲଙ୍କା, କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଅଦା। ଅଳ୍ପ ମାନେ ଅଧ ଚାମଚ ଭଳିଆ ଅଦା ଛୋଟ ଛୋଟ କାଟିଦେବେ। ମୁଁ ଏଠି ଯେଉଁ କଞ୍ଚା ଲଙ୍କା ନେଇଛି ନାଲି କଲର୍, ସେଥିପାଇଁ ନାଲି ଦେଖାଯାଉଛି। ଆପଣ ନେଳି କଲର୍ ବି ନେଇପାରିବେ, ବଟ୍ ଯେହେତୁ ଆମ ରେସିପିର କଲର୍ଟା ଧଳା ରହିବ, ତ ନାଲିଟା ଆଉ ଟିକେ ଭଲ ଦେଖାଯିବ। ମୁଁ କ'ଣ କରିଛି ନା, ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ଅଲରେଡ଼ି ଥରେ ହଳଦୀ ପାଣିରେ ଧୋଇ ସାରିଛି। ତାକୁ ଆଉ ଥରେ ଧୋଇ ସାରିଲା ପରେ ତା ଜଷ୍ଟ ଟିକେ ଖାଲି ଲୁଣ ମିଶାଇକି ମୁଁ କଡ଼େଇରେ ପକାଇଲି। ତାପରେ ଆମେ ନର୍ମାଲି ଆମର ଫ୍ରାଏ କରିବା। ତ ଏଇ ଯେଉଁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଲଗଭଗ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବେ ଆଉ କେବେ ବି ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବାର ଚାନ୍ସେସ୍ ବହୁତ ଥାଏ। ତ ଲୋ ଫ୍ଲେମ୍ରେ ଆକୁ ଏମିତି କଷିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ମୋଡ଼ି ହେଇଯିବ, ବ୍ୟସ୍ତ ହୁଅନ୍ତୁନି। ଆଉ ଟିକେ କୁକ୍ ହେଲେ ଆଉ ଟିକେ ମୋଡ଼ି ହେଇଯିବ। ଆମେ ୟୁଜ୍ କରିବା ଟିକେ ଫ୍ରେଶ୍ କ୍ରିମ୍। ଲଗଭଗ ମୁଁ ଏଇଠି ନେଇଛି 250 ଗ୍ରାମ ଚିଙ୍ଗୁଡ଼ି, ତା ଦେହରେ ଲଗଭଗ 3ରୁ 4 ଚାମଚ ଫ୍ରେଶ୍ କ୍ରିମ୍ ନେବେ, କାହିଁକିନା ଆମର ଚିଜ୍ ବି ଅଛି। ଆମେ ଖାଲି କ୍ରିମ୍ରେ କରୁନା, ଆମର ଚିଜ୍ ବି ଅଛି। ତ ଟିକେ ଦେଖନ୍ତୁ, ଯେତେବେଳେ ଆସ୍ତେ ଆସ୍ତେ ସେଟା ଟିକେ ଫୁଟି ଆସିବ, ଆସ୍ତେ ଆସ୍ତେ କ୍ରିମ୍ଟା ଯେତେବେଳେ ମିକ୍ସ ହେବ, ଆମେ କ'ଣ କରିବା, ଆମର ଚିଜ୍ଟା ମିଶାଇବା। ଚିଜ୍ ଆପଣ ଦୁଇ ପ୍ରକାର ମିଶାଇବେ, ଏମିତି ଗୋଟା ଖଣ୍ଡା ବି ପକାଇ ପାରିବେ, ନହେଲେ ନାହିଁ ଆପଣ ତାକୁ ଟିକେ ଗ୍ରେଟ୍ କରିକି ପକାଇଦେବେ, ତାକି ଜଲ୍ଦି ସେ ମେଲ୍ଟ ହେବ। ତ ମୁଁ ଯେହେତୁ ଲୋ ଫ୍ଲେମ୍ରେ କରୁଛି, ମୋତେ କେଉଁ ବି ଜିନିଷର ତରତର ହେବାର ନାହିଁ। ଆଉ ଅଳ୍ପ ଟିକେ ଲୁଣ ମିଶାଇଲେ ଆଉ ହାଲକା ଟିକେ ପରେ ଆମେ ପାଣି ମିଶାଇବା। ତ ଲୋ ଫ୍ଲେମ୍ରେ କଲାବେଳକୁ କ'ଣ ଟାଇମ୍ ଥାଏ ଆଉ ଆରାମସେ ବଢ଼ିଆ ସେ କୁକ୍ ହୁଏ। ଚିଙ୍ଗୁଡ଼ିଟା ବହୁତ ହି ସଫ୍ଟ। ଆପଣ ଥରେ ଦେଖନ୍ତୁ କରିକି, ଲୋ ଫ୍ଲେମ୍ରେ ଚିଙ୍ଗୁଡ଼ି ପୁରା ସଫ୍ଟ ରହିବ। ଏଇ ଦେଖନ୍ତୁ, ତାପରେ ମୁଁ ଚିଜ୍ଟିକୁ ଟିକେ ପାଣି ମିଶାଇ ହେଲା ପରେ କ'ଣ ହେବ ନା, ଚିଜ୍ ଆରାମସେ ଟିକେ ଗରମ ହେଇଗଲା ପରେ ଅଟୋମେଟିକ୍ ତରଳିବ। ଏଇଠି ଦେଖନ୍ତୁ, ତାପରେ ଆମେ ଅଧ ଚାମଚ ଖଣ୍ଡେ ଗୋଲମରିଚ ଗୁଣ୍ଡ ମିଶାଇବା, କାହିଁକିନା ଖାଲି ମିଠା ହେଇଗଲେ ତ ଭଲ ଲାଗିବନି, ଟିକେ ତା ସହିତ ରାଗ ଅଂଶ ବି ରହିଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଆମେ ଟୋଟାଲ୍ ଆଉ ଅଧିକ ପାଣି ଦେବାନି, ଆମେ ଟିକେ ଥରେ ପାଣି ଦେଇଛେ ତାକି ଆମର ଗ୍ରେଭିଟା ପୁରା ଇଭେନ୍ ରହୁ, କାହିଁକିନା ଆମେ ହାଲକା ଗ୍ରେଭି ଚାହୁଁଛୁ, ଜଷ୍ଟ ଚିଙ୍ଗୁଡ଼ି ଉପରେ କୋଟିଂଟା ଥିବା ଦରକାର। ଆଉ ଧନିଆ ପତ୍ରର ଡାଙ୍ଗ, ପତ୍ର ୟୁଜ୍ କରିବେନି, ଡାଙ୍ଗ ଗୁଡ଼ାକୁ ଛୋଟ ଛୋଟ କାଟିକି ମିଶାଇବେ, ତାହେଲେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ହେଇଗଲା ଆମ ରେସିପି ରେଡ଼ି। ଆଉ ଆମେ ତାକୁ ପ୍ଲେଟିଂ କରିବା। ଦେଖନ୍ତୁ, 5ରୁ 6 ମିନିଟ୍ ଲାଗିବ ରେସିପି ବନେଇବାକୁ, ଏଇଟା ଅଧିକ ସମୟ ଲାଗିବନି, ଆପଣ କେଉଁ ବି ଟାଇମ୍ରେ କରିବେ। ଆଉ ଆ ପର ରେସିପିଟା ତ ଆହୁରି ବି ଇଣ୍ଟରେଷ୍ଟିଂ ଅଛି, ଆହୁରି ବି ସ୍ପାଇସି, ଟାଙ୍ଗି, ଚଟପଟା। ଏଇଟା ଦେଖନ୍ତୁ, ଆମର ମିଠା ଟିକେ ପ୍ରନ୍, କ୍ରିମି, ସସି ଆଉ ଚିଜି ପ୍ରନ୍ ଆମର ରେଡ଼ି ହେଇଗଲାଣି। ଆଉ ଆପଣ ଏଇଟା କରନ୍ତୁ ଆଉ ଡେଫିନେଟଲି ମୋତେ ବତାନ୍ତୁ। ଚାଲନ୍ତୁ, ଆମର ନେକ୍ସଟ ରେସିପି ଆଡ଼କୁ ମୁହାଁଇବା। ତ ଆମେ ଫାଷ୍ଟ କ'ଣ କରିବା, ଟିକେ ରିଫାଇନ୍ ତେଲ ମୁଁ ଗରମ କରିଛି କଡ଼େଇରେ। ଆପଣ ଚାହିଁଲେ ଅଲଗା କେଉଁ ତେଲ ବି ୟୁଜ୍ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଯଦି ଆପଣ ବାଦାମ ତେଲ ୟୁଜ୍ କରିବାକୁ ଚାହାନ୍ତି, ସେଇଟା ବି କରିପାରିବେ, ବଟ୍ ବାଦାମ ତେଲ କି ନଡ଼ିଆ ତେଲ ୟୁଜ୍ କଲେ ଟିକେ ସ୍ପାଇସିନେସ୍ଟା କମିଯାଏ। ତାପରେ ଟିକେ ତେଲ ଗରମ ହେଇ ଆସିଲେ ଆମେ ମିଶାଇବା ଟିକେ ରସୁଣ, କଟା ରସୁଣ। ତ ଏଇ ଯେଉଁ ରେସିପିଟା ବହୁତ ହି ସ୍ପାଇସି ରହିବ ଟିକେ। ତ ଆମେ କ'ଣ କରିବା ନା, ଶୁଖିଲା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ମିଶାଇଛି, କଞ୍ଚା ଲଙ୍କା ମିଶାଇନି, ଶୁଖିଲା ଲଙ୍କା। ତା ବାଦେ ଆମର ଭୃସୁଙ୍ଗା ପତ୍ର ଯେଉଁଟା କରି ଲିଭ୍, ସେଇଟା ପକାଇଲି।
ଆଉ ଚିଙ୍ଗୁଡ଼ିକୁ ଜଷ୍ଟ ଲୁଣ ଟିକେ ଗୋଳେଇକି ପକେଇଲି, ଆଉ କିଛି ଆ ଦେହରେ ମୁଁ ପକେଇନି। ଆ ଦେହରେ ଅଧିକ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, କାହିଁକିନା ମୁଁ ଆପଣଙ୍କ ପାଇଁ ରେସିପିଟା ଇଜି କରୁଛି, ଆପଣ ଆରାମସେ ବନେଇ ପାରିବେ। ଆଉ ଟିକେ ସମୟ ଆକୁ ଏମିତି କୁକ୍ ହେବାକୁ ଦେବେ, 3ରୁ 4 ମିନିଟ୍। ଏଇଟା ଟିକେ ଆପଣ ଚାହିଁଲେ ମିଡ଼ିୟମ୍ ଫ୍ଲେମ୍ କରିପାରନ୍ତି। ତାପରେ କ'ଣ କରିବା ନା, ଆମର କିଛି ଛୋଟ ଛୋଟ କଟା ପିଆଜ, ଯେଉଁଟା ଚପ୍ ପିଆଜ, ତାକୁ ମିଶାଇବା। ବଟ୍ ମିଡ଼ିୟମ୍ରୁ କେବେ ବି ଅଧିକ ଆଞ୍ଚ ବଢ଼େଇବେନି। ଦେଖନ୍ତୁ, ଟିକେ ସମୟ କୁକ୍ ହେଇସାରିଲା ପରେ ଚିଙ୍ଗୁଡ଼ି ଗୁଡ଼ା ଏମିତି ମୋଡ଼ି ହେଇଯିବ, କଲର୍ ଏମିତି ଚେଞ୍ଜ ହୁଏ। ଆମେ ତା ଛଡ଼ା କିଛି ବି ମିଶାଇନୁ। ଆମେ ହେଲେ ମିଶାଇବା କ'ଣ, 1ରୁ 2 ଚାମଚ ପାଣି। ଆମେ ଅଳ୍ପ ଟିକେ ତ ଦେବା, କାହିଁକିନା ଯେଉଁ ମସଲା ଟିକେ ଟିକେ ଲାଗି ଆସିଛି, ଯେଉଁ ଶୁଖିଲା ଲଙ୍କା, ପିଆଜ। ତାପରେ ଆମର 2 ଚାମଚ ଖଣ୍ଡେ ଆମେ ମିଶାଇବା ସେଜୱାନ୍ ଚଟନି। ଆଉ କିଛି ଦରକାର ନାହିଁ, ସେଜୱାନ୍ ଚଟନି। ଆଉ ଏଠି ଆମେ ମିଶାଇବା ଧନିଆ ପତ୍ର ଆଉ ତାକୁ ଗୋଟେ ଭଲସେ ମିକ୍ସ ଦେବା। ଆମ ରେସିପି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ଆଉ ଟିକିଏ ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ଯେତେବେଳେ ପୁରା ମୋଡ଼ି ହେଇ ଆସିବ, ଦେଖିବେ ଆର ଟିକେ ଟେଷ୍ଟଟା ଅଲଗା ପ୍ରକାର ହେଇଯିବ। ସେଟା କୁକ୍ ପୁରା ହେଇ ଆସିଲାଣି। ଆମ ପୂର୍ବ ରେସିପିରେ କ'ଣ ହେଇଥିଲା ନା, ଆମେ ଚିଙ୍ଗୁଡ଼ିଟାକୁ ସଫ୍ଟ ପୁରା ରଖିବାକୁ ଚାହୁଁଥିଲୁ, ସେଇଥିପାଇଁ ଆମେ କରୁଥିଲୁ। ଆମର ଏଇ ରେସିପିଟା କ'ଣ ଟିକେ ଟାଙ୍ଗି, ଟିକେ ସସି, ସ୍ପାଇସି ଟିକେ, ଆମେ ଚିଙ୍ଗୁଡ଼ିଟାକୁ ଟିକେ ବହୁତ ଅଧିକ ଟିକେ କୁକ୍ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ମୋଡ଼ି ହେଇଯାଏ ଚିଙ୍ଗୁଡ଼ି। ଆମ ରେସିପି ରେଡ଼ି। ପ୍ଲେଟିଂ କରିବା, ଖାଇବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିବା। ପୁରା ସେୟାର କରିକି ଧୂଳା ଉଡ଼ାନ୍ତୁ, ପୁରା ଭାଇରାଲ କରନ୍ତୁ। ବହୁତ ହି ସହଜ ରେସିପି ଦୁଇଟା, ଆଉ ଏଇଟା ବନାନ୍ତୁ ଆଉ ମୋତେ ଡେଫିନେଟଲି ଜଣାନ୍ତୁ।